ଲୀଳା ସାରି ଶ୍ରୀମନ୍ଦିରକୁ ବାହୁଡ଼ିଲେ ଚତୁର୍ଦ୍ଧାମୂରତି। ଧାଡ଼ି ପହଣ୍ଡି ନୀତିରେ ରଥାରୂଢ଼ ହେଲେ ଶ୍ରୀଜୀଉ। ପରେ ଗଜପତି ରାଜାଙ୍କ ଦ୍ୱାରା ଛେରା ପହଁରା ହେବା ପରେ ରଥ ଟାଣିବା ଆରମ୍ଭ ହୋଇଥିଲା। ରଥ ଯାଇ ଅଟକିବ ସିଂହଦ୍ୱାର ନିକଟରେ। କାଲି ହେବ ମହାପ୍ରଭୁଙ୍କର ସୁନାବେଶ। ଆଜି ବାହୁଡା ଯାତ୍ରା, ଏଥିଲାଗି ପୁରୀ ବଡ଼ଦାଣ୍ଡ ଲୋକାରଣ୍ୟ ହୋଇଯାଇଛି। ଆଜିଠାରୁ ନୀଳାଦ୍ରି ବିଜେ ଯାଏଁ ପୁରୀ ଭିଡ଼ ରହିବ। ତାକୁ ଧ୍ୟାନରେ ରଖି ପୋଲିସ ପ୍ରଶାସନ ପକ୍ଷରୁ ସହରରେ ଟ୍ରାଫିକ କଟକଣା ଜାରି କରାଯାଇଛି। ତାମିଲନାଡୁ ରାଜନୀତିରେ ପୁଣି ଚର୍ଚ୍ଚାରେ ଥାଲାପତି ବିଜୟ। ଗତବର୍ଷ ଲୋକପ୍ରିୟ ଅଭିନେତା ବିଜୟ ଟିଭିକେ ଦଳ ଗଠନ କରିଥିଲେ। ବର୍ତ୍ତମାନ ତାମିଲନାଡୁ ନିର୍ବାଚନରେ ମୁଖ୍ୟମନ୍ତ୍ରୀ ଆସନ ପାଇଁ ତାଙ୍କୁ ଚୟନ କରାଯାଇଛି। ତାଙ୍କର ଶେଷ ସିନେମା ଜୟ ନାୟଗନ ପରେ ସେ ରାଜନୀତିରେ ପାଦ ଥାପିବେ ବୋଲି ପ୍ରକାଶ କରିଛନ୍ତି। ଆଜି ସକାଳେ ଶ୍ରଦ୍ଧାଳୁମାନଙ୍କୁ ନେଇ ପହଲଗାମ ରୁଟ୍ରେ ଅମରନାଥ ଯାଉଥିବା ତିନୋଟି ବସ୍ ପରସ୍ପର ଧକ୍କା ହୋଇଛି। ଏହି ଘଟଣାରେ ପ୍ରାୟ 36 ଜଣ ଯାତ୍ରୀ ଆହତ ହୋଇଛନ୍ତି। ଆହତଙ୍କୁ ହସ୍ପିଟାଲ ପଠାଇବା ସହ ବସ୍ ବ୍ରେକ୍ ଡାଉନ୍ ହୋଇଯିବାରୁ ଏପରି ଅଘଟଣ ଘଟିଥିବା ପୋଲିସ ସୂଚନା ଦେଇଛନ୍ତି। ଗତକାଲି ସନ୍ଧ୍ୟାରେ ଦିଲ୍ଲୀର ବିଶାଲ ମେଗାମାର୍ଟରେ ହୋଇଛି ଭୟଙ୍କର ଅଗ୍ନିକାଣ୍ଡ। ଏହି ଦୁର୍ଘଟଣାରେ ଜଣଙ୍କର ମୃତ୍ୟୁ ହେବା ସହ ଲକ୍ଷ ଲକ୍ଷ ଟଙ୍କାର ସାମଗ୍ରୀ ପୋଡ଼ି ପାଉଁଶ ହୋଇଛି। ଘଟଣାସ୍ଥଳରେ 6ଟି ଅଗ୍ନିଶମ ବାହିନୀ ଗାଡ଼ି ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ଆମେରିକାର କିଛି ଅଞ୍ଚଳରେ ଲାଗି ରହିଛି ଜୋରଦାର ବର୍ଷା। ଏଥିରେ ବହୁଳ ମାତ୍ରାରେ ପ୍ରଭାବିତ ହୋଇଛି ଦୁଇଟି ରାଜ୍ୟ ଟେକ୍ସାସ ଓ କେରବିଲ। ଗ୍ୱାଡଲୁପ ନଦୀରେ ହୋଇଛି ବନ୍ୟା। ଏଥିରେ 24 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 20ରୁ ଅଧିକ ଲୋକ ନିଖୋଜ ଅଛନ୍ତି। ରାଜ୍ୟରେ ଡାଇରିଆରେ ମୃତ୍ୟୁ ପରେ ଚେତିଲେ ସରକାର। ତେଣୁ ପ୍ରତ୍ୟେକ ଅଞ୍ଚଳରେ ପାନୀୟ ଜଳର ଯାଞ୍ଚ କରିବା ଦାୟିତ୍ୱ ଏସ୍ଏଚ୍ଜି ମହିଳାମାନଙ୍କୁ ଦିଆଯିବ। ସେଥିପାଇଁ ସେମାନଙ୍କୁ ଟ୍ରେନିଂ ସହିତ ଫିଲ୍ଡ ଟେଷ୍ଟିଂ କିଟ୍ ଦିଆଯିବ। ଭାରତୀୟ ନୌସେନାରେ ଦେଶର ପ୍ରଥମ ମହିଳା ଫାଇଟର ଭାବେ ଇତିହାସ ରଚିଛନ୍ତି ୟୁପି ବାଗପାତର ଝିଅ ଆସ୍ଥା ପୁନିଆ। ଭବିଷ୍ୟତ ପିଢ଼ି ପାଇଁ ପାଲଟିଛନ୍ତି ଉଦାହରଣ।